ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି ଯେ ଜିଲ୍ଲା ଭିତ୍ତିକ କଥା କହୁଛନ୍ତି ମ୍ୟାଡ଼ାମ, ଏ ବିଷୟରେ ବର୍ତ୍ତମାନ ସୁଦ୍ଧା ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ବିଧାୟକ ଯେଉଁ କଥା କହିଛନ୍ତି, ଆମେ ନିଶ୍ଚୟ କିଛି ବି ଯେଉଁ ବିଷୟ ରହିଛି, ଯାହାକି ଯେଉଁ ଜିଲ୍ଲା ଭିତ୍ତିକ କଥା କହିଲେ, ଏ ବିଷୟରେ ଯେତେବେଳେ ଜିଲ୍ଲା ଭିତ୍ତିକ କଥା ଥରେ ଦୁଇଥର ଉଠିଛି, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏ କଥା ଉପରେ ମନା ବି କରିଛନ୍ତି। କିନ୍ତୁ ଯେହେତୁ ଜିଲ୍ଲା ଭିତ୍ତିକ ହେବା ଆବଶ୍ୟକତା ତ ରହିଛି, ଯେହେତୁ ଅନେକ ଆମେ ଦେଖିଛେ, ଅନେକ ଟ୍ରାନ୍ସଫର ହେଇକିନା ବି ସେମାନେ ଅଧିକାଂଶ ସମୟରେ ଆସୁଛନ୍ତି। କିଛି ଏରିଆରେ ଏବେ ଯେଉଁ ପ୍ରଶ୍ନ ଉଠୁଛି, କିଛି ଏରିଆରେ ସରପ୍ଲସ୍ ରହୁଛନ୍ତି ଶିକ୍ଷକ, ଆଉ ଗୋଟିଏ ଏରିଆରେ ଭେକେନ୍ସି, ବିଶେଷ କରି ବିଧାୟକ ଯେଉଁ ଏରିଆରେ ରହୁଛନ୍ତି, ମାନ୍ୟବର ବିଧାୟକ, ମୁଁ ବି ସେଇ ଏରିଆରୁ ବିଲଙ୍ଗ କରୁଛି, ସେଇ ଏରିଆ ଗୁଡ଼ାକ ବିଶେଷ କରି ଶିକ୍ଷକମାନେ ରୁହନ୍ତି ନାହିଁ, ପରବର୍ତ୍ତୀ ସମୟରେ ଆସନ୍ତି। ତେଣୁ ଇଏ ବିଚାରଯୋଗ୍ୟ। ତେଣୁ ବର୍ତ୍ତମାନ ଆମ ସରକାରର କୌଣସି ଏମିତି ନିଷ୍ପତ୍ତି ନାହିଁ କି ଆମେ ଜିଲ୍ଲା ଭିତ୍ତିକ କରିବୁ। ପରବର୍ତ୍ତୀ ସମୟରେ ସରକାର ଯଦି ଏ ଉପରେ ପଦକ୍ଷେପ ନେବେ ଅଲଗା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ନାହିଁ। ଧନ୍ୟବାଦ।